କିଏ ଅଧିକ ସୁନ୍ଦର? ଗୋଟିଏ ଜଙ୍ଗଲରେ ଏକ କାଉ ରହୁଥିଲା। ତାର ଜୀବନରେ କୌଣସି ବି ଅସୁବିଧା ନଥିଲା। ସେ ଜୀବନକୁ ଭରପୁର ଉପଭୋଗ କରୁଥିଲା। ଦିନେ ସେ ଉଡ଼ିବା ସମୟରେ ସେ ଏକ ହ୍ରଦ ନିକଟରେ ପହଞ୍ଚିଲା। ସେଠାରେ ସେ ଏକ ଧଳା ହଂସକୁ ଦେଖିଲା। ତାକୁ ଦେଖି ଭାବିଲା,
ଆରେ ବାଃ, ଏ ହଂସଟି କେଡ଼େ ଧଳା, କେଡ଼େ ସୁନ୍ଦର ଦିଶୁଛି, କେଡ଼େ ଭାଗ୍ୟବାନ। ହେଲେ ମୋତେ ଦେଖ, ମୁଁ କେତେ କଳା ଏବଂ ଅସୁନ୍ଦର। ଏ ହଂସ ନିହାତି ଦୁନିଆର ସବୁଠାରୁ ଖୁସି ଓ ସୁଖୀ ପକ୍ଷୀ ହୋଇଥିବ।
ସେ ହଂସ ନିକଟକୁ ଯାଇ ତା ମନର କଥା କହିଲା। କାଉର କଥା ଶୁଣି ହଂସ କହିଲା,
ନା ବନ୍ଧୁ, ବାସ୍ତବରେ ସେମିତି ନୁହେଁ। ଏହା ପୂର୍ବରୁ ମୁଁ ମଧ୍ୟ ଭାବୁଥିଲି ମୁଁ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ ବୋଲି। ଏଇ କଥା ଭାବି ମୁଁ ବହୁତ ଖୁସି ହେଉଥିଲି। କିନ୍ତୁ ଦିନେ ମୁଁ ଏକ ଶୁଆକୁ ଦେଖିଲି, ଯାର ରଙ୍ଗ ସବୁଜ, ନାଲି ରଙ୍ଗର ଥଣ୍ଟଟି କେତେ ନିଆରା। ମୁଁ ଭାବୁଛି ସେ ନିଶ୍ଚିତ ଏ ଦୁନିଆର ସବୁଠାରୁ ସୁନ୍ଦର ଆଉ ସୁଖୀ ପକ୍ଷୀ ହୋଇଥିବ।
ହଂସର କଥା ଶୁଣି କାଉ ଶୁଆ ପାଖକୁ ଯାଇ ତାକୁ ପଚାରିଲା,
କ'ଣ ତୁମେ ଦୁନିଆର ସବୁଠାରୁ ସୁନ୍ଦର ଆଉ ସୁଖୀ ପକ୍ଷୀ?
ଶୁଆଟି ଉତ୍ତର ଦେଲା,
ମୁଁ ମୟୂରକୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ନିଜକୁ ସବୁଠାରୁ ସୁନ୍ଦର ଭାବି ବହୁତ ଖୁସିରେ ଜୀବନ ବିତାଉଥିଲି। କିନ୍ତୁ ବର୍ତ୍ତମାନ ମୁଁ ଅନୁଭବ କରୁଛି କି ଯେ ମୟୂର ଠାରୁ ଅଧିକ ସୁନ୍ଦର କିଛି ହୋଇପାରିବନି। ସେ ହିଁ ଦୁନିଆର ସବୁଠାରୁ ସୁନ୍ଦର ଆଉ ସୁଖୀ ପକ୍ଷୀ ଅଟେ।
ଏହାପରେ କାଉ ମୟୂରକୁ ଖୋଜିବାକୁ ବାହାରିଲା। ଖୋଜି ଖୋଜି ସେ ଏକ ପ୍ରାଣୀ ଉଦ୍ୟାନରେ ପହଞ୍ଚିଲା। ସେଠାରେ ସେ ପହଞ୍ଚି ଦେଖିଲା, ମୟୂରକୁ ଏକ ପିଞ୍ଜରାରେ ତାଲା ମାରି ରଖାଯାଇଛି। ତାକୁ ଦେଖିବା ପାଇଁ ଅନେକ ଲୋକ ଏକତ୍ରିତ ହୋଇଛନ୍ତି। ସମସ୍ତେ ମୟୂରର ବହୁତ ପ୍ରଶଂସା କରୁଛନ୍ତି। ସମସ୍ତେ ଚାଲିଯିବା ପରେ କାଉ ମୟୂର ପାଖକୁ ଯାଇ ତାକୁ କହିଲା,
ତୁମେ କେଡ଼େ ଭାଗ୍ୟବାନ ଯେ ତୁମର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ହଜାର ହଜାର ଲୋକ ତୁମ ପାଖକୁ ଆସୁଛନ୍ତି। ହେଲେ ମୋତେ ଲୋକମାନେ ସେମାନଙ୍କ ଆଖପାଖରେ ବି ଉଡ଼ିବାକୁ ଦିଅନ୍ତିନି। ମୋତେ ଦେଖିବା ମାତ୍ରେ ତଡ଼ି ଦିଅନ୍ତି। ତୁମେ ଦୁନିଆର ସବୁଠାରୁ ସୁନ୍ଦର ଆଉ ସୁଖୀ ପକ୍ଷୀ।
କାଉର କଥା ଶୁଣିବା ପରେ ମୟୂର ଦୁଃଖୀ ହୋଇଗଲା। ସେ କହିଲା,
ମୋର ସୌନ୍ଦର୍ଯ୍ୟ ପାଇଁ ମୁଁ ବହୁତ ଗର୍ବିତ ଥିଲି। ମୁଁ ଭାବୁଥିଲି ଯେ ମୁଁ କେବଳ ଏଇ ଦୁନିଆର ନୁହେଁ, ବରଂ ସମଗ୍ର ବ୍ରହ୍ମାଣ୍ଡର ସବୁଠାରୁ ସୁନ୍ଦର ପକ୍ଷୀ। ତେଣୁ ମୁଁ ବହୁତ ଖୁସି ଥିଲି। କିନ୍ତୁ ମୋର ଏହି ସୌନ୍ଦର୍ଯ୍ୟ ଦିନେ ମୋର ଶତ୍ରୁ ପାଲଟି ଯିବ ବୋଲି ମୁଁ ଭାବିନଥିଲି। ଖୋଲା ଜଙ୍ଗଲରୁ ଦୂରରେ ମୁଁ ଏବେ ଏଇ ପ୍ରାଣୀ ଉଦ୍ୟାନରେ ପିଞ୍ଜରା ଭିତରେ ପଡ଼ିଛି। ହେଲେ ତମେ ଗୋଟିଏ କଥା ଜାଣିଛ, ତମେ ହେଉଛ ଦୁନିଆର ସବୁଠାରୁ ସୁଖୀ। କାରଣ ମୁଁ ଯେବେଠାରୁ ଏଠାକୁ ଆସିଛି, ସେବେଠାରୁ ଦେଖୁଛି ଯେ କାଉ ହେଉଛି ଏକମାତ୍ର ପକ୍ଷୀ ଯିଏକି ଏଠାରେ ବନ୍ଦୀ ଅବସ୍ଥାରେ ନାହିଁ। ତେଣୁ ଗତ କିଛି ଦିନ ଧରି ମୁଁ ଭାବୁଥିଲି ଯେ ମୁଁ ଯଦି ଗୋଟିଏ କାଉ ହୋଇଥାନ୍ତି, ଅନ୍ତତଃ ମୁଁ ମୁକ୍ତ ଭାବରେ ବୁଲାବୁଲି କରିପାରିଥାନ୍ତି, ଦୁନିଆର ସବୁଠାରୁ ଖୁସି ଏବଂ ସୁଖୀ ହୋଇଥାନ୍ତି।
ଏ କଥା ଶୁଣିବା ମାତ୍ରେ କାଉ ସେଠାରୁ ଖୁସି ଖୁସି ହୋଇ ଜଙ୍ଗଲ ଆଡ଼କୁ ଚାଲିଗଲା।